ସତ୍ୟ ହୋଇଥାଏ ତାହେଲେ ସମସ୍ତଙ୍କୁ, ଯଦି ଏ କଥା ସତ୍ୟ ହୋଇଥାଏ ତାହେଲେ ସମସ୍ତଙ୍କୁ ବନ୍ଦ କରିବେ।
ଆଉ ସେମାନଙ୍କୁ ବୁଝାଇଦେବି।
ଆଉ ସେମାନଙ୍କୁ ବୁଝାଇଦେବେ ଧର୍ମ କାହାକୁ କୁହନ୍ତି ଆଉ ଅଧର୍ମ କାହାକୁ କୁହନ୍ତି।
ପାଣ୍ଡବମାନଙ୍କର ବୀର ଦର୍ପ ଦେଖି
ପାଣ୍ଡବ ମାନଙ୍କର ଧର୍ମ ଭେରୁ ଦେଖେ ଅପତ୍ୟ ପୋଷାକରେ ରାଜ୍ୟ ହରା କରେ ବନବାସ ଦଣ୍ଡ ଦେଇଛେ। ଦୁର୍ଯ୍ୟୋଧନ ସହ ସମସ୍ତଙ୍କୁ ପଦନିଯୁକ୍ତ କରିବା ପାଇଁ ଭାବୁଛେ।
ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ।
କେ ସମୟ ରଖେ।
ସେ କଥା ସତ୍ୟ ପ୍ରଭୁ, ଦୁର୍ଯ୍ୟୋଧନର ଲୋକମାନେ ଆମର ବନ ବଗିଚା ସବୁ ନଷ୍ଟ କରିଦେଇଛନ୍ତି। ଆମେ କହିବାରୁ ଦୁର୍ଯ୍ୟୋଧନ ତାର ସରସୈନ୍ୟମାନଙ୍କୁ ଆଦେଶ କଲା ଆମକୁ ବନ୍ଦୀ କରିବା ପାଇଁ। ତେଣୁ ପ୍ରାଣ ଭୟରେ ଆସିଲୁ ତୁମକୁ ଜଣେଇବା ପାଇଁ।
ଆଉ ଭୟ କରିବା ଦରକାର ନାହିଁ ରଖେ। ଯାଅ, ସମସ୍ତେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ। ଯୁଦ୍ଧରେ କୌରବ ଦଳକୁ ଜନ ବିଚୂଳ କରେ ଗର୍ବୀ ଦୁର୍ଯ୍ୟୋଧନକୁ ବନ୍ଦୀ ନେଇ ଆସିବେ। ଜଣେ ନ ସେ ଗନ୍ଧର୍ବ ଚିତ୍ରସେନ ବିଦ୍ୟାଧରଙ୍କୁ ଏଇଥର ଭଲ ଭାବେ ଜଣେଇ ଦେବେ ତାକୁ। ଚଲ ରଖେ, ଚଲ।
ଏତେ ଦୁଃଖ ଭିତରେ ତଥାପି ପାଣ୍ଡବମାନେ ବଞ୍ଚି ରହିଛନ୍ତି। ବୁଲା ଭିକାରୀ ପରେ ସଙ୍ଗେ ଧରି ବାରଙ୍ଗନା ଦ୍ରୌପଦୀଙ୍କୁ କରନ୍ତି ବନ ବିହାର। ଛି ଛି, ଏ କି ନିନ୍ଦାର କଥା! ଏହାଠାରୁ ତ ମୃତ୍ୟୁ ହିଁ ଭଲ।
କିଏ ତୁମେ?
ମୁଁ ମହାବୀର ଅଙ୍ଗରାଜ କର୍ଣ୍ଣ।
ରଖ ସେ ବାହାଦୁରୀ। କୁହ ସୁତପୁତ୍ର, ଯାହାର ଜାତି ଗୋତ୍ର ଠିକ ନୁହେଁ ସେ କହେ ପୁଣି ଅଙ୍ଗରାଜ ମହାବୀର କର୍ଣ୍ଣ। କୁହ, କୁହ, ଏ ଚିତ୍ରସେନର ଉପବର ଧ୍ୱଂସ କରିବା କାରଣ କଣ?
ଗନ୍ଧର୍ବ ଚିତ୍ରସେନକୁ ବୀରତ୍ୱର ପରିଚୟ ଦେବାକୁ।
ପରିଚୟ ଦେବାକୁ ହବ ନାହିଁ। ସୁତପୁତ୍ର, ଚିତ୍ରସେନ ବିଦ୍ୟାଧର ପରିଚୟ ଦେବାକୁ ଆସିছে। ଯୁଦ୍ଧରେ ତୁମମାନଙ୍କୁ ପରାସ୍ତ କରି ବନ୍ଦୀ କରି ନେଇଯିବି ଗନ୍ଧର୍ବ ପରେକୁ।
କହିବା କଥାକୁ କାର୍ଯ୍ୟରେ ପରିଣତ କରିବା ଅନେକ ବିଳମ୍ବ ହେବା। ଚିତ୍ରସେନ ଗନ୍ଧର୍ବ ଅନଳ ଦେଖି ପତଙ୍ଗର ଅବସ୍ଥା ଯେପରି ହୋଇଥାଏ, ଗୁରୁଦଳ ସମ୍ମୁଖରେ ତାର ଅବସ୍ଥା ଠିକ ସେହିପରି ହିଁ ହେବ।
ତାହେଲେ ବୀରତ୍ୱକୁ କାର୍ଯ୍ୟରେ ପରିଣତ କରିବା ପାଇଁ ପ୍ରସ୍ତୁତ ହୁଅ।
ଅଛ ଗୋଟେ ଗନ୍ଧର୍ବ ଯାଏ କୌରବମାନଙ୍କୁ ଧୂଳିସାତ କରିବା ପାଇଁ ଅସମ୍ଭବ। ସୈନ୍ୟଗଣ, ଜଗି ଉଠ, ଗନ୍ଧର୍ବକୁ ମାରି ଧୂଳିସାତ କରିଦିଅ।
ଭାଇ, ଚିତ୍ରସେନ ଗନ୍ଧର୍ବ ସହିତ ମହାବୀର କର୍ଣ୍ଣ ଯୁଦ୍ଧ କରୁଛନ୍ତି। ମୁଁ ନିଶ୍ଚୟ ଏ ଯୁଦ୍ଧରେ ଚିତ୍ରସେନ ଗନ୍ଧର୍ବ ପରାସ୍ତ ହେବ। ମୁଁ ମଧ୍ୟ ଆମର ଅଗଣ୍ୟ ସୈନ୍ୟକୁ ପ୍ରସ୍ତୁତ କରିସାରିଛି।
ଠିକ ଅଛି, ଚିତ୍ରସେନ ଗନ୍ଧର୍ବକୁ ବୁଝାଇ ଦିଅ ରୋଗର ସହିତ, ରୋଗର ସହିତ।
ବାଘ ଗୁମ୍ଫାରେ ନାଟ କଲେ,
ବାଘ ଗୁମ୍ଫାରେ କଲେ ପରିଣାମ ବିସ୍ମୟ ହେବ।
ଚିତ୍ରସେନକୁ ଜାଣିବା ପୂର୍ବରୁ ସେ ଏଠାକୁ ଯାଇକି ଦାମିକ ଦୁର୍ଯ୍ୟୋଧନ ସଞ୍ଜନ ହୁଅ। ଯୁଦ୍ଧ ବନ୍ଦ କରେ ମୋ ପବନ ଧ୍ୱଂସର କ୍ଷତି ଦିଅ, ତା ନହେଲେ ଭାଇ ବନ୍ଧୁ ବର୍ଗକୁ ନେଇ କାରାଗାରରେ ଅବନ୍ଧ କରି ରଖିବେ।
ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ କଦାପି କୌରବରେ ନତମସ୍ତକ ହେବେ ନାହିଁ। ବଞ୍ଚିବାର ଆଶା ଯଦି ଥାଏ କ୍ଷମା ଭିକ୍ଷା ମାଗିଦିଅ।
କ୍ଷମା ଭିକ୍ଷା କଲେ ମୁହଁରେ କହିବ ନାହିଁ। ଏଇ ଅସ୍ତ୍ର ସାହାଯ୍ୟରେ କରେ ସେଥିରେ ନୁହେଁ ଏକ ନୁହେଁ ଦଶୁତ ଜଗତବାସୀ ଜାଣିବେ କିଏ କାହା ହସ୍ତରେ ଲଜ୍ଜିତ ଆଉ କିଏ ନିଷ୍ପେଷିତ।
ତେବେ ତାହା ହିଁ ହେଉ।
ପଳାରେ ପଳାଇ ଗଲା ବି ଆଉ ତୋର ମୁକ୍ତି ନାହିଁ ରେ ଶୈତାନ। ସୈନ୍ୟଗଣ, ସମସ୍ତଙ୍କୁ ବନ୍ଦୀ କର, ପଳାୟତ ମୋଟେ ଖସିଯିବାର ସୁଯୋଗ ଦିଅ ନାହିଁ। ଆଜି କୌରବଙ୍କ ରକ୍ତରେ ଲାଲ ଉଠିବ ସବୁଜରଣ୍ୟ।
କୌରବ ଅଧିପତି ମାନବ ଫଗୁ ଖେଳିବାକୁ ଆସରେ ଗନ୍ଧର୍ବ, ଦ୍ୱିତୀୟ ଦେଖ ଶକ୍ତିର ପରିଚୟ।
ବେଶ, ଉଠାଅ ଅସ୍ତ୍ର। ଅର୍ଜୁନର ସରାସରେ ରଥର କାହିଁକି ଅବରୋଧ ହେଲା? ଅକସ୍ମାତ କାହିଁକି ଅର୍ଜୁନ ମୋ ସହିତ ଆକ୍ରମଣ କରୁଛେ, କିଛି ବୁଝି ହୁଏ ନା। ହୁଏତ ଉପକାର ଭିତରେ ସେମାନେ ଚାହାନ୍ତି ମୋ ସହିତ ଶତ୍ରୁତା। ନା, ଯେବେ ତାଙ୍କ ସହିତ ଯୁଦ୍ଧ କରେ ଶକ୍ତିର ତା ପରିଚୟ ଦେଖାଇ ଦେବେ।
ଶକ୍ତିର ପରିଚୟ ଦେବା ଆଗରୁ ହସ୍ତିନାଧିପତି ଦୁର୍ଯ୍ୟୋଧନକୁ ମୁକ୍ତି ଦିଅ, ତାହେଲେ ତ୍ରିପୁର ବିଜୟ ଅର୍ଜୁନ ହସ୍ତରେ ମୁକ୍ତି ନାହିଁ ତୋର।
ଚିତ୍ରସେନକୁ ତୁମ ଅଧୀନରେ ରହିଯାଏ, ତୁମେ ତୋର ଗତିପଥ ଅବରୋଧ କଲେ ସୁଦ୍ଧା ଏତେ ସହଜରେ ଦୁର୍ଯ୍ୟୋଧନକୁ ପାଇପାରିବୁ ନାହିଁ।
ଶୁଣ ଚିତ୍ରସେନ, ଅନର୍ଥରେ ଯୁକ୍ତି ନାହିଁ। ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶରେ ଆମେ ଆସିଛୁ ରାଜା ଦୁର୍ଯ୍ୟୋଧନକୁ ମୁକ୍ତି ଦେବାକୁ। ଯଦି ମୁକ୍ତି ଦିଅ, ତାହେଲେ ସମ୍ବାଦ ବଜାର ରହିବ ନାହିଁ ତ ସ୍ନେହ ସମ୍ପର୍କକୁ ଜଳାଞ୍ଜଳି ଦେଇ ପ୍ରତିଯୋଗିତା ଠାରୁ ବିଜୟ ସମ୍ଭବ।
ଶକ୍ତି ଥିଲେ ନେଇପାର, ମୋହର ଆପତ୍ତି ନାହିଁ।
କିନ୍ତୁ ବିପତ୍ତି ପଡ଼ିଲେ ସେ କଥା ଭୁଲି ନ ଯାଅ ଚିତ୍ରସେନ।
ଚିତ୍ରସେନକୁ ବିପଦରେ ପକାଇବାକୁ ଏ ଧରରେ କେହି ଜନ୍ମ ନେଇନାହାନ୍ତି ଅର୍ଜୁନ।
ତାହେଲେ ତୁମେ କଣ ଯୁଦ୍ଧ ଚାହୁଁ ଚିତ୍ରସେନ?
ଯୁଦ୍ଧ ହିଁ ମୋର ଅଭିଳାଷ। ଯୁଦ୍ଧରେ ଜୟ ପରାଜୟ ଦୁଇଟାକୁ ମୁଁ ଚାହେଁ।
ବେଶ, ଉଠାଅ ଅସ୍ତ୍ର।
ଛତ୍ରଭଙ୍ଗ ଦିଅ ନାହିଁ। ଭୀମ, ଅର୍ଜୁନକୁ ମାୟା କୁଣ୍ଡଳୀ ବିନ୍ଦୁରେ ହତ୍ୟା କର। ସେମାନେ ଗନ୍ଧର୍ବ ହସ୍ତର ଖସି ଯାଇ ନ ପାରନ୍ତେ। ପଣେ ପଣେ ଅସ୍ତ୍ର ଧରେ ଅଭ୍ୟନକୁଳ ପ୍ରତିଯୋଗିତାକୁ ଦୈକ ବନ୍ଦୀ କର।
କେହି ନାହାନ୍ତି ଚିତ୍ରସେନ, ଚାରିଆଡ଼େ ତୁମର ମୁକୁଳ ସୈନ୍ୟମାନେ ଛତ୍ରଭଙ୍ଗ ଦେଇ ପଳେଇ ଗଲେଣି, ମାତ୍ର ବଞ୍ଚି ରହିଛ ତମେ। ଏବେ ବି ସୁଦ୍ଧା କହୁଛେ, ଦୁର୍ଯ୍ୟୋଧନକୁ ମୁକ୍ତି ଦିଅ, ନଚେତ୍ ତ୍ରିପୁର ବିଜୟୀ ଅର୍ଜୁନ ହସ୍ତରେ ମୁକ୍ତି ନାହିଁ ତୋର।
କାହାର ମୁକ୍ତି କାମନା କରିବ? ତୁମେ ତୁମ ପାଇଁ କାନ୍ଦିବ ନା ରାଜା ଦୁର୍ଯ୍ୟୋଧନ ପାଇଁ କାନ୍ଦିବ? ଆଉ ଡରି ନାହିଁ, ଆଉ ମୁହୂର୍ତ୍ତକ ପରେ ଜୀବନ ଦୀପ ତୋର ଲେବେ ଆସିବ।
ଦେଖ ତେବେ କାହାର ଜୀବନ ଦୀପ ଜଳି ରୁହେ, କାଳକ୍ରମେ ମର୍ତ୍ତ୍ୟରେ ନ ସ୍ୱର୍ଗରେ। ଭାଷାର ଶୈଳୀ ଶୁଣିବାକୁ ଏ କ୍ଷତ୍ରିୟ ଚାହେଁ ନା, କ୍ଷତ୍ରିୟ ଚାହେଁ ସ୍ନେହ ମମତା ଠାରୁ ଜଳାଞ୍ଜଳି ଦେଇ ପ୍ରତିଯୋଗିତା ଠାରୁ ବିଜୟ ସମ୍ଭାର।
ଚଳ ଅସ୍ତ୍ର।
ଆଉ ପଳେଇ ଗଲେ ବି ଆଉ ମୁକ୍ତି ନାହିଁ ଗନ୍ଧର୍ବୀ।
ରୁହ ଅର୍ଜୁନ, ଦୁର୍ଯ୍ୟୋଧନ ଆଜି ପାଇଁ ମୁକ୍ତି ପାଇଛି।
ଅର୍ଜୁନ, ପ୍ରାଣର ଭାଇ, ମୋ କୋଳକୁ ଆ। ତୁମ ପରି ବୀର ଭାଇମାନଙ୍କୁ ହରାଇ ମୁଁ ଆଜି ବଡ଼ ଦୁଃଖିତ। କୁହ, କଣ ଇଚ୍ଛା ତୁମର? ଯାହା ମାଗିବ ଅକପଟେ କରିବି ଦାନ। ଏହା ମୋର ଚନ୍ଦ୍ର ସୂର୍ଯ୍ୟ ପରି ସତ୍ୟ ବଚନ।
ଯଦି ଦୟା କରୁଛ, ତାହେଲେ ତୁମର ଅନର୍ଘ୍ୟ ମଣି ମୁକୁଟ ଦେବ ମତେ।
ଯେଉଁ ମୁହୂର୍ତ୍ତରେ ମାଗିବ, ସେହି ମୁହୂର୍ତ୍ତରେ ଦେବି। ଏହା ମୋର ତ୍ରିବାର ସତ୍ୟ।
ଦୁର୍ଯ୍ୟୋଧନ, ଅନାହାରରେ ଯିବାକୁ ହେବ ନାହିଁ। ଫଳ ଆହାର ପରେ ଫେରିବ ହସ୍ତିନା ନଗର। ଅର୍ଜୁନ, ଭୀମକୁ ସାଥିରେ ନେଇ ଶୀଘ୍ର ଚାଲି ଆସ। ସୂର୍ଯ୍ୟ ଅସ୍ତ ହେଲେ ଅନ୍ଧକାରରେ ପଥ ବଣା ହୋଇଯାଇପାରେ।
ଜ୍ୟେଷ୍ଠ, ଚାଲନ୍ତୁ। ବିଳମ୍ବ ହେଇଯାଉଛି।
ତାହେଲେ ଚାଲନ୍ତୁ ଦୁର୍ଯ୍ୟୋଧନ, ଯିବା ହସ୍ତିନା ନଗର।